ଗୋଟିଏ ମାଳି ସୁନ୍ଦର ବଗିଚାଟିଏ କରିଥିଲା। ସେଥିରେ ବହୁତ ସୁନ୍ଦର ଫୁଲ ଫୁଟିଥିଲା ଆଉ ଚାରିଆଡ଼ ମହକି ଉଠୁଥିଲା। ଦିନେ ସେଇ ମାଳି ସେଇ ଫୁଲକୁ ତୋଳି ଆଣି ତାକୁ ଦଳି ମକଚି ନର୍ଦ୍ଦମାରେ ଫିଙ୍ଗିଦେଲା। ଏଇଠି ଏହି କଥା କହିବାର ଅର୍ଥ, ଆମ ଦେହରେ ସୃଷ୍ଟି ହେଉଥିବା ବୀର୍ଯ୍ୟ ଧାତୁ କେତେ ମୂଲ୍ୟବାନ ଧାତୁ ଅଟେ। ଇଏ ଆମର ଆୟୁ, ତେଜ, ବଳ, ବୁଦ୍ଧି, ପ୍ରଜ୍ଞା, ମେଧାଶକ୍ତି, ଧୈର୍ଯ୍ୟ ସବୁକିଛି ଅଟେ। ଇଏ ଆମ ଜୀବନର ମୂଳ ଆଧାର ଅଟେ। ଏହି ଶକ୍ତି ଦ୍ୱାରା ଆମେ ସବୁକିଛି ହାସଲ କରିପାରିବା। ଆମେ ଆର ମୂଲ୍ୟ ମହତ୍ତ୍ୱକୁ ବୁଝି ନପାରି କ୍ଷଣିକ ଉତ୍ତେଜନାରେ ଏହି ଶକ୍ତିକୁ ନଷ୍ଟ କରିଦେଉଛେ। ଏଣୁ ଜୀବନରେ ଯଦି ଉନ୍ନତି କରିବାକୁ ଚାହୁଁଛେ, ତାହାହେଲେ ବିବାହ ପୂର୍ବରୁ ଏହି ଶକ୍ତିକୁ ନଷ୍ଟ କରନ୍ତୁ ନାହିଁ। ମନେ ରଖନ୍ତୁ, ବୀର୍ଯ୍ୟ ରକ୍ଷା ହିଁ ଜୀବନ ଅଟେ ଆଉ ବୀର୍ଯ୍ୟନାଶ ହିଁ ମୃତ୍ୟୁ ଅଟେ। ବୀର୍ଯ୍ୟ ରକ୍ଷା ବ୍ରହ୍ମଚର୍ଯ୍ୟ ଅଟେ। ଅଧିକ ଜାଣିବା ପାଇଁ ଏହି ଚ୍ୟାନେଲର ପ୍ଲେଲିଷ୍ଟରେ ଥିବା ଭିଡ଼ିଓମାନ ଦେଖନ୍ତୁ। ସେଥିପୂର୍ବରୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।